ଜନ୍ମବେଦୀରୁ ବର୍ତ୍ତମାନ ରାମଲାଲା ରାଜ ଦରବାରକୁ ପ୍ରକଟ ହେବାକୁ ଯାଉଛନ୍ତି। ବିଶ୍ୱକୁ ପରିଚାଳନା କରିବା ପାଇଁ ପୁଣି ଏକ ନୂତନ ଆଭୂଷଣ ନେଇ ଆମ ଗହଣାରେ ଉପନୀତ ହେବାକୁ ଯାଉଛନ୍ତି। ଆଉ କିଛି କ୍ଷଣର ପ୍ରତୀକ୍ଷା। ତେଣୁ ଏ ରାମମୟ ପରିବେଶ ଭିତରେ ମହିଳା ଭକ୍ତମାନେ କ'ଣ ଦେଖିବା ପାଇଁ ଏବଂ କ'ଣ ଆସ୍ୱାଦନା କରିବା ପାଇଁ ଏଠାରେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ଚାଲନ୍ତୁ, ମହିଳା ଭକ୍ତମାନଙ୍କର ଭାବକୁ ନେଇ କିଛି ଜିନିଷ ମହିଳା ଭକ୍ତମାନଙ୍କ ଠାରୁ ପଚାରି ବୁଝିବା। କ'ଣ କହିବେ? ଦୀର୍ଘ ଦିନ ଧରି, ଦୀର୍ଘ 3 ଦିନ ଧରି ଏଠି ରାମମୟ ପରିବେଶ ସୃଷ୍ଟି ହେଇଛି ଏବଂ ରାମଲାଲାଙ୍କର ଜନ୍ମବେଦୀ ଜନ୍ମ ବି ହୋଇସାରିଛନ୍ତି ଏବଂ ରାଜ୍ୟ ଶାସନ ପାଇଁ କିମ୍ବା ବିଶ୍ୱ ଶାସନ ପାଇଁ ରାଜା ରୂପରେ ଆଉ କିଛି କ୍ଷଣ ମଧ୍ୟରେ ରତ୍ନ ସିଂହାସନରେ ବିଜୟ ହେବେ। ଆକୁ ନେଇ ଆପଣମାନେ କେତେ ଉତ୍କଣ୍ଠା ଅଛନ୍ତି ଆଉ ଏଠି କ'ଣ ପରିସ୍ଥିତି ଆପଣମାନେ ଅନୁଭବ କରୁଛନ୍ତି?
ଜୟ ଶ୍ରୀରାମ, ଜୟ ଶ୍ରୀରାମ। କହିବାକୁ ଗଲେ ଆମର ଏଇ ମନ୍ଦିର ମାଳିନୀ ପଦ୍ମପୁର ଆଜି ଆମର ଅଯୋଧ୍ୟାର ଅବଦାନ ନେଇଛନ୍ତି। ଏଠାରେ ଭକ୍ତଗଣଙ୍କର ଯେଉଁ ପ୍ରକାର ସମାଗମ ଚାଲିଛି, କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ଯେଉଁ ଯଜ୍ଞ ପରିବେଶ, ବହୁତ ଆବାଳ ବୃଦ୍ଧ ବନିତା ଯଜ୍ଞ ପରିବେଶରେ ଆସି ଏତେ ସମୟ ବିତଉଛନ୍ତି ଯେ ତାର କଳନା ନାହିଁ। ଜୟ ଶ୍ରୀରାମଙ୍କ କରୁଣାରୁ ଆଜି ଆମ ପଦ୍ମପୁର ଏତେ ନାଁ କରିବାକୁ ଯାଉଛି। ଦୀର୍ଘ ଦିନର ଅପେକ୍ଷା, 500 ବର୍ଷର ଅପେକ୍ଷା, ଶ୍ରୀରାମଙ୍କର ଜନ୍ମ ହେଉଛି। ମୁଁ ତ କହିବାକୁ ଗଲେ ପଦ୍ମପୁରରେ ମୁଁ ଜନ୍ମ ହେଇଛି। ଆଜି ପଦ୍ମପୁରର ଗର୍ବ ଓ ଗୌରବ ଯେ ଯେଉଁଦିନ ଅଯୋଧ୍ୟାରେ ରାମ ମନ୍ଦିର ରାମଲାଲା ପ୍ରବେଶ କରୁଛନ୍ତି, ଆଜି ପଦ୍ମପୁରରେ ବି ରାମଲାଲାଙ୍କର ଅବସ୍ଥିତି। ବିଲକୁଲ ଘରେ ରହିବାକୁ ମନ ହେଉନି। ଯେତେବେଳେ ବି ଟିକେ ସମୟ ପାଏ, ମୁଁ ଏଇ ଯଜ୍ଞପୀଠକୁ ଆସି କିଛି ସମୟ ଅତିବାହିତ କଲେ ମୁଁ ବହୁତ ଖୁସି ହୁଏ। ତା ସହିତ ବି ମୋ ଗ୍ରାମର, ମୋ ସାହିର ମାଆମାନଙ୍କୁ 8 ଦିନ ହେଲା ଏତେ ବ୍ୟସ୍ତରେ ଅଛନ୍ତି ଯେ କିଏ ତ ଯଜ୍ଞ ମଣ୍ଡପ ତିଆରି କରିଥିଲେ, କିଏ ତ କୁମ୍ଭରେ ଆଉ କଳସ ଚିତ୍ର କରିଥିଲେ, କେଉଁ ମା ମାନେ ବେଲପତ୍ର ନିଜେ ସଜାଡ଼ି ଆଣିଥିଲେ, କେଉଁ ମା ତୁଳସୀ, କେଉଁ ମା ଫୁଲ, ମାନେ ଏମିତି ଏଇଠି ଆମେ ଯେଉଁ ସବୁ ମା ଭର୍ତ୍ତି ହେଇଛୁ, ସେ ମା ମାନଙ୍କର ଆନନ୍ଦର ସୀମା ଆଜି ନୁହେଁ, ଦୀର୍ଘ 5-6 ଦିନ ପୂର୍ବରୁ ବହୁତ ଚାଲିଛି। ଜୟ ଶ୍ରୀରାମ। ମନ୍ଦିର ମାଳିନୀ ପଦ୍ମପୁର, ପଦ୍ମପୁରର ସମସ୍ତ ବାସୀଙ୍କୁ ଅନୁରୋଧ ପୁଣି କରୁଛୁ ଯେ କାଲିକି ବି ନଗର ପରିକ୍ରମା ହେବ। ସେଇ ନଗର ପରିକ୍ରମାକୁ କଳସ ଯାତ୍ରା ଯେପରି ଧୁମଧାମରେ ପାଳିତ ହୋଇଥିଲା, ଆମର ଏଇ ନଗର ପରିକ୍ରମାକୁ ସେପରି ଧୁମଧାମ ପାଳିତ କରିବା ଏବେ। ନମସ୍କାର।
ଆସନ୍ତାକାଲି ରତ୍ନବେଦୀରେ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ବିଜେ କରିବେ ଏବଂ ତାକୁ ନେଇ ଅଞ୍ଚଳରେ ପୁଣି ଏକ ଶୋଭାଯାତ୍ରା ବାହାରିବ। ଯେହେତୁ ରାମଲାଲା ଏ ରାଜ୍ୟକୁ ଶାସନ କରିବାର ପୁଣି ପୁନର୍ ନିର୍ମାଣ ହେବା ଅନୁଭବ କରୁଛନ୍ତି ଭକ୍ତମାନେ ଏବଂ ଆକୁ ନେଇ ଜନ୍ମବେଦୀରୁ ରତ୍ନବେଦୀ ଏ ସମସ୍ତ ସେବା, ଏ ସମସ୍ତ ଜନ୍ମ ଉତ୍ସବକୁ କିଭଳି ଭାବରେ ନିଜେ ଯଜ୍ଞବେଦୀରେ ଯଜମାନ ହୋଇ ବସି ଭଗବାନଙ୍କୁ ଜନ୍ମ ଦେବାର ଅନୁଭୂତି କ'ଣ ରହିଛି, ଆଉ ଜଣେ ଯଜମାନ ଆମ ସହିତ ଅଛନ୍ତି, ଶ୍ରୀଯୁକ୍ତ ରାଧାରମଣ ପାଣିଗ୍ରାହୀ, ଅବସରପ୍ରାପ୍ତ ଶିକ୍ଷକ। ସିଏ ଆଜି ସେବାୟତରେ ନିୟୋଜିତ ଅଛନ୍ତି ଏବଂ ସେ ସେବାରେ ନିଜକୁ ଯଜମାନ ମଧ୍ୟ କରି ଉଭୟ ଦମ୍ପତ୍ୟ ବସିଛନ୍ତି। ଉଭୟ ଦମ୍ପତିଙ୍କ ସହିତ କିଛି ସମୟ ଆଲୋଚନା କରିବା ଚାଲ। ବର୍ତ୍ତମାନ ତାଙ୍କୁ ପଚାରି ବୁଝିବା କି ପରଶୁରାମଙ୍କର କଳିଯୁଗ କିମ୍ବା ଯୁଗେ ଯୁଗେ କ'ଣ ରହିଛି ଏ ମାନବ ସମାଜ ପ୍ରତି ଦାୟିତ୍ୱବୋଧ ଏବଂ ହନୁମାନ କିଭଳି ଭାବରେ ଆମକୁ ଚାରି ଚତୁଃପାର୍ଶ୍ୱରେ ବିରାଜମାନ ରହୁଛନ୍ତି ପ୍ରତିଟି ମୁହୂର୍ତ୍ତରେ, ତାକୁ ନେଇ କ'ଣ କହିବେ ସାର୍? ଆପଣ ଦୀର୍ଘ 3 ଦିନ ଧରି ଏ ସେବାରେ ନିୟୋଜିତ ଅଛନ୍ତି। ଭଗବାନଙ୍କ ଜନ୍ମ ଉତ୍ସବରେ ଆପଣ ନିଜେ ଯଜମାନ ହୋଇ ଯଜ୍ଞ ବେଦୀରେ ବସିଛନ୍ତି। ଆଉ ଏ 3 ଦିନର ଅନୁଭୂତି କ'ଣ ଥିଲା ଏବଂ ଏ ମନ୍ଦିର ମାଳିନୀ ଗାଁର ତତ୍ତ୍ୱ କ'ଣ ରହିଛି, ପରଶୁରାମଙ୍କର ଭୂମିକା କ'ଣ ରହିଛି?
ଜୟ ଶ୍ରୀରାମ।
ରାଧାନାଥ ପାଣିଗ୍ରାହୀ। ମୁଁ ରାୟଗଡ଼ା ଜିଲ୍ଲାର ପଦମପୁର ଗ୍ରାମର। ଦୀର୍ଘ 30 ବର୍ଷ ପୂର୍ବେ ଗୋଟେ ରାମ ମନ୍ଦିର ବା ହନୁମାନ ମନ୍ଦିର କରିବା ପାଇଁ ସ୍ଥିର କରାଯାଇଥିଲା। ମନ୍ଦିରଟି ତିଆରି ହେଲା ପରେ ଯେକୌଣସି କାରଣରୁ ମନ୍ଦିରଟା ବନ୍ଦ ହୋଇଯାଇଥିଲା। କିନ୍ତୁ ଯେତେବେଳେ ଅଯୋଧ୍ୟାରୁ ହଠାତ୍ ଶବ୍ଦ ଶୁଭିଲା, ଦିଗ ବିଦିଗ କମ୍ପମାନ ହେଲା, ରାମଲାଲା ଅଯୋଧ୍ୟାରେ ପ୍ରବେଶ କରିବେ ନିଜ ଜନ୍ମଭୂମିରେ, ସେତେବେଳେ ଏହି ପଦମପୁର ଯୁବକମାନେ ଯେମିତି ପରଶୁରାମ ନିକ୍ଷେତ୍ର କରିଥିଲେ, ହଜାର ହଜାର ରାଜାଙ୍କୁ ନିକ୍ଷେତ୍ରୀ କରି କୁରୁକ୍ଷେତ୍ରରେ ରକ୍ତର ବନ୍ୟା ବୁହାଇ ଦେଇଥିଲେ, ସେହିପରି ସେଇ ତାଙ୍କର ସାହସ ଶକ୍ତି ଧରି ଆମର ଏଇ ପଦମପୁର ଯୁବ ସମାଜ ମାନେ ଲାଗି ଯେଉଁଦିନ ଅଯୋଧ୍ୟା ମନ୍ଦିର ପ୍ରବେଶ କରିବେ ରାମଲାଲା, ସେଇଦିନ ହିଁ ଆମ ପଦମପୁରର ଏଇ ମନ୍ଦିର ସ୍ଥାପନ କରିବା ପାଇଁ ସେମାନେ ସ୍ୱୀକୃତି କଲେ, କଳ୍ପନା କଲେ। ଆମ ଭଗବାନ ଆମର ଆରାଧ୍ୟ ଦେବତା, ମୁଖ୍ୟ ପୀଠ ହେଉଛି ଆମର ଗିରିଧାରୀ। ସେ ଗିରିଧାରୀଙ୍କୁ ସ୍ମରଣ କରିକି ରାଧା ଗୋପୀନାଥ, ରାଧା ପୂର୍ଣ୍ଣଚନ୍ଦ୍ର, ରାଧା କୃଷ୍ଣଚନ୍ଦ୍ର, ଧବଳେଶ୍ୱର, ମଲ୍ଲିକେଶ୍ୱର, କୋଡ଼ିଶ୍ୱର, ନୀଳକଣ୍ଠେଶ୍ୱର, ଏଇ ସମସ୍ତ ମନ୍ଦିର ମାନଙ୍କୁ ସମସ୍ତଙ୍କର ଯେତେ ଦେବାଦେବୀ ଅଛନ୍ତି ପଦମପୁରରେ ସମସ୍ତଙ୍କୁ ଜଣାଇ ନିମନ୍ତ୍ରଣ ଦେଇ ସେମାନେ ଲାଗି ପଡ଼ିଲେ। ସତକୁ ସତ ଆଜି ତାହା ସାକାର ହେବାକୁ ଯାଉଛି ଆସନ୍ତାକାଲି। ଆଉ ଗୋଟେ ଦିନ ମାତ୍ର ଅଛି, 3 ଦିନ, 19, 20, 21, 22, ଏଇ 4 ଦିନ ଯଜ୍ଞ ଉତ୍ସବ ଲାଗିଲା। ବର୍ତ୍ତମାନ ଆଉ କିଛି ସମୟ ପରେ ଏଇ ରାମଲାଲାଙ୍କର ମହାସ୍ନାନ ଉତ୍ସବ ଲାଗିବ। ଏଇ ଉତ୍ସବ ଦେଖିବା ପାଇଁ ଆଜି ସକାଳଠାରୁ ହଜାର ହଜାର ଲୋକ ଭିଡ଼ ହେଇଛନ୍ତି। ପଦମପୁର ତଥା ଅଞ୍ଚଳବାସୀର ସମସ୍ତ ମା ଭଉଣୀ ସମସ୍ତେ ଆସି ଉପସ୍ଥିତ ହେଇଛନ୍ତି। ଏଇ ଚାରିପଟେ ହନୁମାନ ବୁଲିଲା ପରେ ଦେଖାଯାଉଛି, ସେଇ ହନୁମାନ ସମସ୍ତେ ଶକ୍ତି ଦେଉଛି। ମୁଁ ହେଉଛି ବହୁତ ରୋଗିଣା, ମୋତେ ଏଠିର କର୍ତ୍ତା, ଯଜ୍ଞକର୍ତ୍ତା ହିସାବରେ ମୁଁ ଜାଣିନଥିଲି, କରିନଥିଲି, ମୁଁ କିଛି ବି ବୁଝିନଥିଲି। ହଠାତ୍ ସେମାନେ ହନୁମାନଙ୍କୁ ଧରିକି ଆସିଲା ବେଳେ 4 ଜଣ ହଠାତ୍ ଆସିଲେ। ଆସିକି ମୋତେ କହିଲେ ଯଜ୍ଞକର୍ତ୍ତାରେ ବସିବାକୁ ବାଧ୍ୟ ବୋଲି। ସେତେବେଳେ ମୁଁ ମଧ୍ୟ ମୋ ଜୀବନ ଯାଉ ପଛେ ମୁଁ ରହିବି ବୋଲି ସ୍ଥିର କରିଦେଲି। ମୁଁ ଜଣେ ପ୍ରେସର, ସବୁ ପ୍ରକାର ରୋଗ ବ୍ୟାଧି ଥିଲେ ମଧ୍ୟ ମୋତେ କିଛି ଜଣାପଡ଼ୁନି। ଆଉ ଆନ୍ତର ଉତ୍କଣ୍ଠାରେ ଏଇ କାମ କରିବାକୁ ଆହୁରି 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 ମନ ବଳୁଛି। ଆଉ
ଆଜ୍ଞା, ଏଠି ଗୋଟେ ଜିନିଷ ଆପଣଙ୍କୁ ପଚାରି ବୁଝିବ, ଆପଣଙ୍କ ବୟସ କେତେ ହେଲା ଆଉ ମ୍ୟାଡ଼ାମଙ୍କ ବୟସ କେତେ ବର୍ଷ ହେଲା, ଆଉ ଆପଣ ବର୍ତ୍ତମାନ କେତେ ସମୟ ଧରି ଏ ଯଜ୍ଞ ବେଦୀରେ ଜନ୍ମ ଉତ୍ସବରେ କେତେ ସମୟ ଧରି ଏକାକାର ହେଇ ବସି ପାରୁଛନ୍ତି?
ମୋର ବୟସ ହେଲା 74, 74। ମୋର ମିସେସଙ୍କର ବୟସ ହେଲା 64, 64 ବର୍ଷ। ସକାଳୁ 6:30ରୁ ଠିକ୍ ରାତି 10:30 ପର୍ଯ୍ୟନ୍ତ ଏ ଯଜ୍ଞ ମଣ୍ଡପରେ ବସିବାର ହେଉଛି। ଟେକାପଡ଼ା ମାସିଆ ଗୋଡ଼ ହାତ ବଥା ଫଥା ସବୁ ପ୍ରକାର ରୋଗ ମୋର ଥିଲା, କିନ୍ତୁ ମୁଁ ଏ ରୋଗ ଜାଣିପାରୁନି। ସେ କିଏ, ସେ ଭଗବାନ, ସେ ହନୁମାନ ସେ ରୋଗ ବ୍ୟାଧିରୁ ତ୍ରାହି କରିଦେଉଛନ୍ତି। ବଥା ନେଇ, ଶୁଳା ନେଇ, କିଛି ନାହିଁ। ମୋତେ ଆନନ୍ଦ ଲାଗୁଛି। ଆହୁରି ଏମିତି ସବୁଦିନ ଲାଗୁ, ସେଇ ଲୀଳା ରାମଲୀଳାଙ୍କର ଚାଲିଥାଉ, ଏଇ କଥାକୁ ମୁଁ ଚାହୁଁଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଅଲୌକିକ ଏବଂ ବିଚକ୍ଷଣ ପରିସ୍ଥିତି ଆପଣମାନେ ଯାହା ଦେଖୁଥିଲେ, ଦମ୍ପତି ଦ୍ୱୟ 74 ଏବଂ 64 ବର୍ଷୀୟ ଦମ୍ପତି ଦ୍ୱୟ ଦୀର୍ଘ ଲମ୍ବା ସମୟ ଧରି ଭଗବାନଙ୍କ ଜନ୍ମବେଦୀରେ ନିଜକୁ ନିୟୋଜିତ କରିଛନ୍ତି ଏବଂ ତାଙ୍କ ଅନୁଭୂତି ବି ଆପଣମାନେ ଶୁଣୁଥିଲେ। ଆମ ସହିତ ଆଉ କିଛି ସାଧକ ଅଛନ୍ତି, ଯେଉଁମାନେ ଏ ଭଗବାନ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଆଜି ଜନ୍ମଦାନ କରିବା ପାଇଁ ଯାଉଛନ୍ତି। ଆଉ କିଛି କ୍ଷଣ ମଧ୍ୟରେ ସେଇ ତତ୍ତ୍ୱଜ୍ଞାନୀ, ସେଇ କିମ୍ବଦନ୍ତୀ ଭରା ତତ୍ତ୍ୱଜ୍ଞାନୀ ଏବଂ ସାଧକମାନଙ୍କ ଦ୍ୱାରା ଭଗବାନ ରାମଲାଲା ଜନ୍ମବେଦୀରୁ ରାଜ ସିଂହାସନରେ ଯାଇ ବସିବେ ଏବଂ ବିଶ୍ୱକୁ ପୁଣି ଏକ ଦିଗ୍ଦର୍ଶକ ଦେବେ ଏବଂ ଆସନ୍ତାକାଲିର ନୂତନ ସୂର୍ଯ୍ୟ କିରଣ ପ୍ରଥମେ ଆସ୍ୱାଦନ କରିବେ ଏବଂ ଭଗବାନ ଭକ୍ତମାନଙ୍କ ମଧ୍ୟରେ ଏକ ନୂତନ ଆଲୋଡ଼ନ ସୃଷ୍ଟି କରିବେ ବୋଲି ଅନୁମାନ କରାଯାଉଛି, ଆଶା କରାଯାଉଛି। ଚାଲନ୍ତୁ ପଚାରିବା, ଆମ ସହିତ ସେଭଳି କିଛି ତତ୍ତ୍ୱ ସେବାୟତ ଏବଂ ସାଧକ ଅଛନ୍ତି। ସାଧକମାନଙ୍କର ଏଭଳି ଯେଉଁ ସେବା ଚାଲିଛି ଏବଂ ପୂଜା ଅର୍ଚ୍ଚନା ଚାଲିଛି, ୟା ଭିତରେ ସେମାନଙ୍କ ଅନୁଭୂତି, ସେମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି, ଚାଲନ୍ତୁ ପଚାରିବା। ଜନ୍ମ ଉତ୍ସବର, ରାମଲାଲା ଜନ୍ମ ଉତ୍ସବର ମୁଖ୍ୟ ସେବାୟତ ବିଷ୍ଣୁ ପ୍ରସାଦ ଦାସ ଶର୍ମାଙ୍କ ସମେତ 9 ଜଣ ସହଯୋଗୀ ସେବାୟତ ପଣ୍ଡିତ, ଯେଉଁମାନେ କି ଅନେକ ଜନ୍ମବେଦୀରେ ଭଗବାନଙ୍କୁ ଜନ୍ମ କରାଇ ପ୍ରତିଷ୍ଠିତ କରାଇବାର କ୍ଷମତା ତାଙ୍କ ପାଖରେ ରହିଛି। ଅନେକ ଦିନର ଅନେକ ତତ୍ତ୍ୱଜ୍ଞାନୀ ଏବଂ ଅନେକ ସାଧକ ମଧ୍ୟ ସେମାନେ ଆମ ସହିତ, ସେଇ ସାଧକମାନେ, ସେ ପଣ୍ଡିତମାନେ ଅଛନ୍ତି। ପଣ୍ଡିତ ବିଷ୍ଣୁ ଦାସ ଶର୍ମା ମଧ୍ୟ ଅଛନ୍ତି। ତାଙ୍କଠାରୁ ରାମଲାଲାଙ୍କର ଜନ୍ମ ବେଦୀରେ ଜନ୍ମଲୀଳା ହେଉ କିମ୍ବା ରାଜ ସିଂହାସନରେ ବସି ବିଶ୍ୱକୁ ପରିଚାଳନା କରିବାର ବ୍ୟବସ୍ଥା, ଏ ସମସ୍ତ ପୁଙ୍ଖାନୁପୁଙ୍ଖ ଭାବରେ ବିସ୍ତୃତ ଭାବରେ ଆମେ ଜାଣିବା ପଣ୍ଡିତଙ୍କ ଠାରୁ। ଆଜ୍ଞା, ଆପଣଙ୍କୁ ପ୍ରଣାମ, ଜୟ ଶ୍ରୀରାମ। ଆଜି ସାରା ବିଶ୍ୱ ରାମଲାଲାଙ୍କର ରାମମୟ ପରିବେଶ ସୃଷ୍ଟି ହୋଇଛି। ପୁରାଣ ଶାସ୍ତ୍ରରେ ଯେଭଳି ପରଶୁରାମଙ୍କର ଭୂମିକା, ଯୁଗେ ଯୁଗେ ପରଶୁରାମ ଏବଂ ହନୁମାନ ଏ ଧରାପୃଷ୍ଠରେ ଅଦୃଶ୍ୟ ଆକାରରେ ଯେଭଳି ଭାବରେ ଏ ମାନବ ସମାଜକୁ ପରିଚାଳିତ କରୁଛନ୍ତି, ତାକୁ ନେଇ ଆପଣ କ'ଣ କହିବେ?
ଜୟ ଶ୍ରୀରାମ। ଆମର ଯେଉଁ ଅଯୋଧ୍ୟା ଜନ୍ମଭୂମି, ସେଠାରେ ଯେଉଁ ଭବ୍ୟ ଦିବ୍ୟ ନୂତନ ନବନିର୍ମିତ ଶ୍ରୀରାମ ମନ୍ଦିରଟି ଅନୁଷ୍ଠିତ ହେଉଛି, ତାର ଜନ୍ମୋତ୍ସବ ଏବଂ ଭଗବାନଙ୍କ ଆଶୀର୍ବାଦରୁ ସାରା ବିଶ୍ୱ ଆଜି ରାମମୟ ପାଲଟି ଯାଇଛି। ଆମର ଯେଉଁ ପଦ୍ମପୁର ଗ୍ରାମରେ ସେମାନେ ସମସ୍ତ ଗ୍ରାମବାସୀଙ୍କ ମିଳିତ ସହଯୋଗରେ କିଛି ଜଣ ଆମର ଯେଉଁ ଭଗବତ ପ୍ରେମୀ, ଭଗବତ ପିପାସୁ କେତେ ଜଣ ଅଛନ୍ତି, ସେମାନଙ୍କ ତତ୍ତ୍ୱାବଧାନରେ ମଧ୍ୟ ଆଜି ପଦ୍ମପୁର ମାଟି ମଧ୍ୟ ରାମମୟ ପାଲଟିଛି। ଏଥିଦ୍ୱାରା ଆମର ଯେଉଁ କାର୍ଯ୍ୟକ୍ରମ ରହିଥିଲା ଯେ ପୂର୍ବରୁ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ ପ୍ରଥମ ଦିନ 19 ତାରିଖ ଦିନ ଆମର ଦୀକ୍ଷା ଗ୍ରହଣ ମଙ୍ଗଳାରୋପଣ କାର୍ଯ୍ୟକ୍ରମ ହୋଇଥିଲା। ଏହାପରେ ଭଗବାନ ରାମ ମନ୍ତ୍ରରେ କର୍ତ୍ତାଙ୍କୁ ଦୀକ୍ଷିତ କରାଯାଇଥିଲା। ତାପରେ ଆମର ଅପରାହ୍ନ 12 ଘଣ୍ଟା 1 ଘଣ୍ଟା ସମୟରେ ଗଙ୍ଗା ଆବାହନ ବା କଳସ ଯାତ୍ରା ମଧ୍ୟ ସେଠାରେ ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟା ସମୟରେ ଅଙ୍କୁରାରୋପଣ ହୋଇ ବର୍ତ୍ତମାନ ତା ପରଦିନ ବ୍ରାହ୍ମଣ ବରଣ, ସୂର୍ଯ୍ୟ ପୂଜା, ଗୋପୂଜା ସମେତ ବୈଷ୍ଣବାଗ୍ନି ସ୍ଥାପନ ହୋଇ ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର ଗର୍ଭାଧାନ କର୍ମ ବା ଧନ୍ୟାଧିବାସ ଅନୁଷ୍ଠିତ ହୋଇଥିଲା।
ଆଚ୍ଛା, ଏଠି ଆପଣଙ୍କୁ ଗୋଟେ ଜିନିଷ ପଚାରିବା ପାଇଁ, ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ ଯେ ଗଙ୍ଗା ପୂଜନ ହେଉ କିମ୍ବା ସୂର୍ଯ୍ୟ ପୂଜନ ହେଉ, ଏ ସମସ୍ତ ପୂଜା ଅର୍ଚ୍ଚନା ବିଭିନ୍ନ ସମୟରେ ହେଇଥାଏ, କିନ୍ତୁ ଜନ୍ମ ଏବଂ ପ୍ରତିଷ୍ଠା ସମୟରେ ଜନ୍ମ ବେଦୀରେ ଯେଉଁଭଳି ଭାବରେ ଭଗବାନଙ୍କୁ ପ୍ରତିଷ୍ଠା କରାଯାଏ, ଯିଏ ଏ ବିଶ୍ୱର ପ୍ରତିଷ୍ଠା, ବିଶ୍ୱର ପ୍ରତିଷ୍ଠିତ ପୁରୁଷ, ତାକୁ ଯେହେତୁ ଆପଣମାନେ ଆପଣମାନଙ୍କ ହାତରେ, ଆପଣମାନଙ୍କ ଜ୍ଞାନରେ, ଆପଣମାନଙ୍କ ତତ୍ତ୍ୱ ସାଧନାରେ ଭଗବାନଙ୍କୁ ଜନ୍ମ ଦେଉଛନ୍ତି, ତାର ଅନୁଭୂତି କ'ଣ କହିବେ ସାର୍?
ସେମିତି ତ ଭଗବାନଙ୍କୁ ଆମେ ଜନ୍ମ କରିବାର କିଛି ଆମ ପାଖରେ ଅଭିଜ୍ଞତା ନାହିଁ, କାହିଁ ସ୍ୱୟଂ ସିଏ ଯିଏ ବ୍ରହ୍ମ, ତାଙ୍କର ଜନ୍ମ ଅଛି ନା ମୃତ୍ୟୁ ଅଛି? କିନ୍ତୁ ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ, କଥାରେ ଆମର ଅଛି। ସେହିପରି ଭଗବାନ ମଧ୍ୟ ଶ୍ରୀ ରାମଚନ୍ଦ୍ର ଜନ୍ମିତ ହୋଇ 60,000 ବର୍ଷ ରାଜୁତି କରିଥିଲେ। ଏହା ସହିତ ଭଗବାନ ଆଜି ଯେଉଁ ଏଇ ଯେଉଁ ଆମର ଯେପରି ଧାନରେ ଗର୍ଭାଧାନ କର୍ମ ହୁଏ, ଗର୍ଭାଧାନର ଅର୍ଥ ଗୋଟେ ସନ୍ତାନ ଯେମିତି ତା ମାଆକୁ କୋଳରେ ଧରି 10 ମାସ ଧାରଣ କରିବା ପରେ ଯେମିତି ତାକୁ ଜନ୍ମଲାଭ କରନ୍ତି, ସେହିପରି ଧାନ୍ୟାଧିବାସ କର୍ମରେ ଆମର ଯେଉଁ ଗର୍ଭାଧାନ ହୁଏ, ଗର୍ଭାଧାନ ପରେ ଆମର ସମ୍ପୂର୍ଣ୍ଣ ବୈଦିକ ରୀତିନୀତିରେ ତାଙ୍କର ଯେଉଁ ଚକ୍ଷୁ ଉନ୍ମୀଳନ କରାଯାଏ ବା ଅଧିବାସ କର୍ମ କରାଯାଏ, ସେହି ସମୟରେ ଭଗବାନଙ୍କର ଜନ୍ମ ଆବିର୍ଭାବ ହୁଏ ଆମର ବୈଦିକ ପଦ୍ଧତି ଅନୁସାରେ।
ଆଚ୍ଛା, ଗୋଟେ ଜିନିଷ ଆମକୁ ଯୋଉ ଚକ୍ଷୁ ଉନ୍ମୀଳନ ହୁଏ, ସେ ସମୟରେ ଆପଣମାନଙ୍କର ଭିତରେ କୋଉଭଳି ଭାବର ଗୋଟେ ଜିନିଷ ଭାବ ସୃଷ୍ଟି ହୁଏ? ଯେହେତୁ ଆପଣ ପ୍ରଥମ ଭକ୍ତ, ଭଗବାନଙ୍କୁ ଯିଏ ଜୀବନ୍ୟାସ କରୁଛି ସିଏ ହେଉଛି ଆପଣ ପ୍ରଥମ ଭକ୍ତ। ଏ ପ୍ରଥମ ଭକ୍ତ ଯେହେତୁ ଆଖିର ଆକୃତିକୁ ଆପଣମାନେ ଜୀବିତ କରୁଛନ୍ତି, ଜୀବନ୍ତ ଦେଉଛନ୍ତି ଏବଂ ଭକ୍ତମାନଙ୍କ ଭାବନାକୁ ସେଇଠୁ ହିଁ ଜାଗୃତି କରୁଛନ୍ତି, ତ ସେ ସମୟର ଅନୁଭୂତି କ'ଣ କହିବେ ସାର୍?
ସେ ସମୟର ଅନୁଭୂତି ମାନେ ଆଖି ପିଛୁଳାକେ ଭଗବାନଙ୍କର ଏପରି ପ୍ରାଦୁର୍ଭାବ ହୁଏ ଯେ ଖାଲି ଆମେ ଯେଉଁ ସମୟରେ ଭଗବାନଙ୍କର ଚକ୍ଷୁ, ଆମର ଯିଏ ମୁଖ୍ୟ ବିଶ୍ୱକର୍ମା ଥାଆନ୍ତି, ଯିଏ ମୂର୍ତ୍ତି କାରିଗର ଥାଆନ୍ତି, ସେ ଚକ୍ଷୁଦାନ ଦେବା ସମୟରେ ଆମେ କେବଳ ପ୍ରାର୍ଥନା କରିପାରୁ ଯେ ହେ ଭଗବାନ, ଏ ବିଶ୍ୱର ସାରା ପ୍ରାଣୀଙ୍କୁ ମଙ୍ଗଳମୟ କରନ୍ତୁ, କାରଣ ସେ ବିଶ୍ୱ ମଧ୍ୟରେ ଆମେ ମଧ୍ୟ ଜଣେ ଅଛୁ, ଆଉ ମଙ୍ଗଳମୟ ପରିବେଶ ସୃଷ୍ଟି କରନ୍ତୁ, ଯେପରି ଜୀବାତ୍ମା ଭିତରେ କୌଣସି ପ୍ରକାର ଦ୍ୱେଷ ହିଂସା ଭାବ ନ ହେଉ ଏବଂ ମାଙ୍ଗଳିକ ସଦ୍ଭାବନା ଜାତ ହେଉ। ଏହି ଭାବନା କରି ଆମେ ଭଗବାନଙ୍କୁ ଜନ୍ମ, ଆମେ କ'ଣ ତାକୁ ଜନ୍ମ କରିବୁ, ଆମେ କ'ଣ କହିପାରିବୁ? ଆମେ ତ ସାମାନ୍ୟ କିଞ୍ଚିତ ମନୁଷ୍ୟ ମାତ୍ର ନା। କେବଳ ଉଚ୍ଚ ଜାତିରେ ଜନ୍ମ ବ୍ରାହ୍ମଣ ହୋଇଥିବାରୁ ଆମର ପିତାମାତାଙ୍କ ସୁକୃତରେ ଆମକୁ ଏଇ ସୌଭାଗ୍ୟ ମିଳିଥିବାରୁ ଆମକୁ ନିଜକୁ ଧନ୍ୟ ମନେ
ଆଚ୍ଛା, ଆପଣଙ୍କର ଏ ଯେଉଁ ସାଧନା କେତେ ବର୍ଷର ସାଧନା ଏବଂ ଆପଣଙ୍କ ପାଖରେ କେତେ ଜଣ ଶିଷ୍ୟ ସାଧନାକୁ ଗ୍ରହଣ କରୁଛନ୍ତି, ଶିକ୍ଷା ଲାଭ କରୁଛନ୍ତି?
ମୁଁ ତ 9 ବର୍ଷ ସମୟରେ ମୁଁ କର୍ମକାଣ୍ଡ ଶିକ୍ଷା ଆରମ୍ଭ କରିଥିଲି। ମୋର ଗୁରୁ ପଣ୍ଡିତ ଶ୍ରୀ ଉମାବଲ୍ଲଭ ଦାସ ଶର୍ମାଙ୍କ ତତ୍ତ୍ୱାବଧାନରେ ତାଙ୍କଠୁ ଶିଷ୍ୟତ୍ୱ ଗ୍ରହଣ କରି ମୁଁ ଦୀର୍ଘ 17 ବର୍ଷ କାଳ ଆଜ୍ଞାଙ୍କ ସହିତ ଯାଇ ଏହି କର୍ମକାଣ୍ଡ ପ୍ରତିଷ୍ଠା ବିଧାନଟି ଶିକ୍ଷା ଲାଭ କରିଥିଲି। ତାପରେ ବର୍ତ୍ତମାନ ମୋ ପାଖରେ 7-8 ଜଣ ପିଲା ଅଛନ୍ତି, ସେମାନେ ଶିକ୍ଷା ଲାଭ କରୁଛନ୍ତି। ସେମାନଙ୍କ ଭିତରୁ ଆମର କିରଣ ଦାସ ବୋଲି ଗୋଟେ ପିଲା ଅଛି, ଯିଏକି ବହୁତ କମ୍ ବୟସରେ ଅତି ଆନନ୍ଦର ସହିତ ଏବଂ ଭାବଭକ୍ତିର ସହିତ ପିଲାଟି ବହୁତ ଆଗକୁ ଯାଉଛି।
ଆମେ ଆଲୋଚନା କରିବା, ପଣ୍ଡିତଙ୍କ ଶିଷ୍ୟ କିରଣ ଦାସ ଅଛନ୍ତି। ସେ କେତେ ବର୍ଷ ହେଲା ଭଗବାନଙ୍କ ସେବାରେ ନିୟୋଜିତ ଅଛନ୍ତି ଏବଂ ଏ ସାଧନା ଶିକ୍ଷା କରୁଛନ୍ତି ପଣ୍ଡିତଙ୍କଠୁ, ଆଉ ତାଙ୍କ ଭିତରେ ଏ କମ୍ ଦିନର ଅନୁଭୂତି କ'ଣ ରହିଛି ଭଗବାନଙ୍କ ସେବା କରିବା ଏବଂ ଜନ୍ମ ଦେବା ଏବଂ ଜନ୍ମ ବେଦୀରେ ଭଗବାନଙ୍କ ପାଖରେ ବସି ଭଗବାନଙ୍କୁ ଏ ସୃଷ୍ଟିର ଦାୟିତ୍ୱ ଉପରେ ଛାଡ଼ିବା ପାଇଁ ତାଙ୍କର ଅନୁଭୂତି କ'ଣ ରହିଛି, କ'ଣ କହିବା?
ଜୟ ଶ୍ରୀରାମ। ମୁଁ କିରଣ କୁମାର ଦାସ। ଡଂ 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 ଦାରୁ ଦଣ୍ଡଂ ରଟଡ଼ି ରଟଡଂ ବ୍ରହ୍ମ ଦଣ୍ଡଂ ପ୍ରଦଣ୍ଡଂ ଡିମ୍ପି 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 ଡହସିକ ଡହସା ଝଙ୍କ ଝଙ୍କାର ଘୋରಂ ତୁଲ୍ୟಂ ତୁଲ୍ୟಂ ତତୁଲ୍ୟಂ ଦଶନଖ ନଖକಂ ଶଙ୍କ ଶଙ୍କାକ୍ଷି କାଖ୍ୟಂ ଶଙ୍କାଖ୍ୟଂ ବଦ୍ୟନାଥ ରହର ରୁରୁହಂ ପାତ ମାಂ ନାରସିଂହ। ମୁଁ 2 ବର୍ଷ ହେଲା ମୋର କର୍ମକାଣ୍ଡ ଅନୁଭୂତି ଆରମ୍ଭ କରିଛି। ତତ୍ସହିତ ପୂର୍ବ ବର୍ଷ ଯେତିକି ମୋର ଅନୁଭୂତି ନଥିଲା, ଏ ବର୍ଷ ଯେଉଁ ଅନୁଭୂତି ଅଛି, ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ସେବାରେ ଲାଗିଥିବାରୁ ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି।
ଆଚ୍ଛା, ଅନେକ ଜନ୍ମବେଦୀରେ ଆପଣ ଅଂଶଗ୍ରହଣ କରିଛନ୍ତି ଏବଂ ସେବା ମଧ୍ୟ କରିଛନ୍ତି। ଆଜି ରାମଲାଲାଙ୍କର ସେବା କରୁଛନ୍ତି। ରାମଲାଲା ଆଉ କିଛି ସମୟ ପରେ ଏ ଦୁନିଆକୁ, ଏ ଧରାପୃଷ୍ଠକୁ ଚଲାଇବା ପାଇଁ ଆସୁଛନ୍ତି, ଆଉ ତାଙ୍କୁ ଆପଣ ଜୀବନ୍ୟାସ ଦେଉଛନ୍ତି, ଚକ୍ଷୁଦାନ ଦେଉଛନ୍ତି, ଜୀବନ୍ୟାସ କରୁଛନ୍ତି, ତାଙ୍କୁ ମହାସ୍ନାନ କରୁଛନ୍ତି, ପ୍ରଥମ ସ୍ନାନ କରୁଛନ୍ତି। ଯେଉଁଭଳି ଭାବେ ଗୋଟେ ମା ତା ଛୁଆକୁ ପ୍ରଥମ ସ୍ନାନ କରାଇଥାଏ, ପ୍ରଥମ ସ୍ପର୍ଶ କରିଥାଏ, ଆପଣମାନେ ଏ ସେବାୟତମାନେ ପ୍ରଥମ ସ୍ପର୍ଶ କରନ୍ତି ଏବଂ ପ୍ରଥମ ସେବା କରନ୍ତି। ଆକୁ ନେଇ ଆପଣମାନଙ୍କର ଏ ସମୟ ଭିତରେ କ'ଣ ଅନୁଭୂତି ରହିଛି ଆଉ ଉତ୍କଣ୍ଠା କ'ଣ ଆସିଛି, ଆକୁ ନେଇ ଆପଣଙ୍କ ଅନୁଭୂତି କ'ଣ ରହିଲା?
ଅନୁଭୂତି ମାନେ ଆମେ ଯାହା ଆମେ ଗୁରୁଙ୍କଠୁ ଶିଖିଛୁ, ଆମେ ତ ନା ମନ୍ତ୍ର ଜାଣିଛୁ, ନା ତନ୍ତ୍ର ଜାଣିଛୁ, ନା ସାଧନା ଜାଣିଛୁ, ଆମେ ଏଥିର କିଛି ମଧ୍ୟ ଜାଣିନୁ। ଭଗବାନଙ୍କ
ଆପଣଙ୍କୁ କିନ୍ତୁ ମନ୍ତ୍ର ତନ୍ତ୍ର ଯେଉଁ ଉଚ୍ଚାରଣ, ଏ ଉଚ୍ଚାରଣର ସ୍ଥିତି ଆଉ ଶୈଳୀକୁ ନେଇ ଅନେକ ଭକ୍ତ ଏଠି ସମାଗମ ହୋଇପାରୁଛନ୍ତି। ଭକ୍ତ ଆଉ ଭଗବାନଙ୍କ ଭିତରେ ମିଳନ କରିବାର ହୁଏତ ଆପଣମାନେ ହେଉଛନ୍ତି ଗୋଟେ ମାଧ୍ୟମ ମଧ୍ୟ ହେଇପାରନ୍ତି। ଯଦି ଆପଣ ମନ୍ତ୍ରତନ୍ତ୍ର ସେତେ କିଛି ଜାଣିନାହାନ୍ତି, ତାହେଲେ ଭକ୍ତଙ୍କୁ କିଭଳି ଭାବରେ ଆକୃଷ୍ଟ କରି, ଆକର୍ଷଣ କରି ଏଠିକି ଆଣିପାରିଛନ୍ତି, କୁହନ୍ତୁ?
ସବୁ ସେହି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ସହିତ ଅନ୍ୟାନ୍ୟ ଯେଉଁ ଦେବାଦେବୀ ଅଛନ୍ତି, ମା ଦକ୍ଷିଣକାଳୀ, ଅନ୍ୟାନ୍ୟ ଆପଣ ଯିଏ ଜାଣିଥିବେ, ସେଇମାନଙ୍କ ସହିତ ସେମାନଙ୍କ ଆଶୀର୍ବାଦ ଯୋଗୁଁ ଆମେ ଆଜି ଏହି ଜାଗାରେ ଅନୁଷ୍ଠିତ ରହିଅଛୁ ଏବଂ ଯେଉଁ ବି ଆମେ କର୍ମ କରୁଅଛୁ, ତାହାର ଆମେ ଅନ୍ୟାନ୍ୟ ସଦସ୍ୟ ହେଇ ରହିଅଛୁ।
ଶେଷରେ ଗୋଟେ ଜିନିଷ ଆମେ ଜାଣିବା, ଏଠି ପଣ୍ଡିତ ବିଷ୍ଣୁ ପ୍ରସାଦ ଦାସଙ୍କଠୁ ଗୋଟେ ଜିନିଷ ଜାଣିବା, ଏଭଳି ଧର୍ମଧାମରେ ଭଗବାନ ଶ୍ରୀ ରାମଲାଲାଙ୍କୁ ଜନ୍ମ ଦେଇ ନିଜେ କିଭଳି ଅନୁଭୂତି ମାନେ ଗ୍ରହଣ କଲେ ଏବଂ ପଦ୍ମପୁର, ଏ ଯେଉଁ ପଦ୍ମଧାମ, ପଦ୍ମ ତୀର୍ଥ ମଧ୍ୟ କୁହାଯାଇପାରେ, ଯେହେତୁ ଏଠି ମନ୍ଦିର ମାଳିନୀ, ଅନେକ ମନ୍ଦିର ମଠ ଧର୍ମ ସଂସ୍କୃତିର ପ୍ରତିଷ୍ଠା ହୋଇଛି, ଆଉ ଇଏ ଏକ ନୂତନ ପ୍ରତିଷ୍ଠା, ରାମଲାଲାଙ୍କ ପ୍ରତିଷ୍ଠା ଉତ୍ସବରେ ସିଏ ଉତ୍ସବ ମୁଖର ହୋଇ ନିଜକୁ କିଭଳି ଭାବରେ ଧନ୍ୟ ମନେ କରିଛନ୍ତି, କ'ଣ କହିବେ?
ସେମିତି କିଛି ଆମେ
ପଦ୍ମପୁର ପାଇଁ ଆପଣ କ'ଣ ଅନୁଭବ କଲେ? ଏଇ ଯେଉଁ 3 ଦିନର ବ୍ୟବଧାନରେ ଆପଣ ଭଗବାନଙ୍କୁ ସେବା କଲେ, ଜନ୍ମଦାନ କଲେ, ଜନ୍ମବେଦୀରୁ ରତ୍ନ ସିଂହାସନ ପର୍ଯ୍ୟନ୍ତ ଆପଣ ନେଇ ଏ ସୃଷ୍ଟିର ରଚନା ଯିଏ କରିଛନ୍ତି, ଏ ସୃଷ୍ଟିର ଦାୟିତ୍ୱ ତାଙ୍କୁ ପୁଣି ଆଉଥରେ ଦିଗ୍ଦର୍ଶନ ଆପଣ ଭିକ୍ଷା କଲେ।
ନିଶ୍ଚୟ ପଦ୍ମପୁରବାସୀ ଆମକୁ ଯେଉଁ ପ୍ରକାର ଭାବରେ ସେମାନେ ଆମକୁ ସେବା ଯୋଗାଇ ଆସୁଛନ୍ତି, ମାନେ ୟା ପୂର୍ବରୁ ଆମେ ଗୋଟେ ଥର ଆସିଥିଲୁ, ପ୍ରଥମ ଥର ସେମାନଙ୍କର ମୋର ଦେଖା ସାକ୍ଷାତ, ତାର ମିନିମମ୍ ଗୋଟେ 2 ମାସର ବ୍ୟବଧାନ ପରେ ସେମାନଙ୍କ ସହିତ ମୁଁ ସାକ୍ଷାତ ହେଲି ଏବଂ ସେମାନଙ୍କର ଯେଉଁ ଭାବବିହ୍ୱଳତା ଏବଂ ଭଗବତ ଜାଗୃତି ପ୍ରେମ ସୃଷ୍ଟି ଯେଉଁ ପ୍ରକାର ହେଉଥିଲା, ସେ ଜିନିଷ ପ୍ରତି ମୁଁ ଅତ୍ୟନ୍ତ ସନ୍ତୁଷ୍ଟ। ଏବଂ ଆମର ଯେଉଁ ସହଯୋଗୀ ପଣ୍ଡିତମାନେ ମଧ୍ୟ ଆସିଛନ୍ତି, ସେମାନେ ମଧ୍ୟ ତାଙ୍କ ପ୍ରତି, ଗ୍ରାମବାସୀ ଏବଂ ପଦ୍ମପୁର ଗ୍ରାମବାସୀଙ୍କ ପ୍ରତି ଅତ୍ୟନ୍ତ ସନ୍ତୁଷ୍ଟ। ଏବଂ ଆମେ ମଧ୍ୟ ଶ୍ରୀ ଭଗବାନ ରାମଚନ୍ଦ୍ରଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ପଦ୍ମପୁରବାସୀ ବା ପଦ୍ମତୀର୍ଥ ଭଗବାନ ସବୁବେଳେ ଏମାନଙ୍କୁ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ ଏବଂ ବିଶ୍ୱର ମଙ୍ଗଳ କାମନା, ଏହି ଗୋଟିଏ ଜିନିଷ କାମନାରେ ଆମେ ଆସିଛୁ।
ଶେଷରେ ଗୋଟେ ଜିନିଷ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ ସଂକ୍ଷେପରେ ଯେ ଆପଣ ଯେ ଭକ୍ତ ଭଗବାନଙ୍କ ମଧ୍ୟରେ ମିଳନ କରିବାର ଏକ ମାଧ୍ୟମ ହୋଇଛନ୍ତି ଏବଂ ଏ ରାମଲାଲାଙ୍କ ସେବା କରିବା ସମୟରେ ଆପଣଙ୍କ କଣ୍ଠରେ ଧାରଣ କରୁଛନ୍ତି ମୁଣ୍ଡମାଳ, ଏ ମୁଣ୍ଡମାଳର ମାହାତ୍ମ୍ୟ କ'ଣ କହିବେ ଆପଣ?
ଏହି ମୁଣ୍ଡମାଳ ମାନେ ମୁଁ ପ୍ରଥମରୁ ଜନ୍ମରୁ ମୁଁ ଭଗବତୀ ପିପାସୁ। ଭଗବତୀଙ୍କର ଅନୁକମ୍ପାରେ ମୁଁ ଆଜି ଯେଉଁ ଜାଗାରେ ଠିଆ ହେଇଛି, କେବଳ ମୋ ମାଆଙ୍କ ପ୍ରଥମ ଗୁରୁ ହେଉଛନ୍ତି ମୋ ମା ଏବଂ ଦ୍ୱିତୀୟ ଗୁରୁ ଯିଏକି ମୋ ଶିକ୍ଷାଦାନ କଲେ ଏବଂ ତୃତୀୟ ଗୁରୁ ଯିଏକି ମୋର ଭଗବତୀ ସ୍ୱୟଂ ନିଜେ ପରମ ବୈଷ୍ଣବୀ। ମୁଁ ତାକୁ ନିଜର ଗତିପଥ ମାନି ନେବାରେ କିଛି ଭୁଲ କରିନି। ଆଉ ଭଗବତୀଙ୍କର ପ୍ରେମରେ ମୁଁ ଯେହେତୁ ପିଲାଦିନରୁ ନିମଗ୍ନ ଅଛି, ସେଥିପାଇଁ ବୋଲିକିରି ମୋର ପ୍ରତିଦିନ ମୁଁ ମୁଣ୍ଡମାଳ ଧାରଣ କରେ ଏବଂ ମସ୍ତକରେ ସିନ୍ଦୁର ବ୍ୟତୀତ ଅନ୍ୟ କୌଣସି ଜିନିଷ ବ୍ୟବହାର କରେ ନାହିଁ। ମାଆଙ୍କର ଏପରି ଗୋଟେ ମୋ ଉପରେ କରୁଣା ଅଛି ଯେ ଭଗବତୀ ପ୍ରତି ମୁହୂର୍ତ୍ତରେ ମୁଁ ଯେଉଁ ସମୟରେ ଡାକେ, ମୋର ଡାକ ଶୁଣେ ମା। ସେଥିପାଇଁ ମୁଁ ତାକୁ ନିଜର ଆରାଧ୍ୟ ବୋଲି ମାନି ନେଇଛି।
ଦୀର୍ଘ ଲମ୍ବା ସମୟ ଧରି ବିସ୍ତୃତ ଭାବରେ ଯେଭଳି ଭାବରେ ଭକ୍ତମାନଙ୍କ ଭାବରେ ଭାବର ଏକ ଉନ୍ମୋଦନ ସୃଷ୍ଟି କରୁଥିଲେ ଏବଂ ତାଙ୍କଠୁ ଯାହା ଆମେ ବିଚାର କରୁଥିଲେ ଏବଂ ତାଙ୍କଠୁ କିଛି ଜ୍ଞାନ ମଧ୍ୟ ଆହରଣ କରୁଥିଲେ, ଏ ଜନ୍ମବେଦୀରୁ ରତ୍ନବେଦୀକୁ ପହଞ୍ଚିବା ପର୍ଯ୍ୟନ୍ତ ଏବଂ ଦୁନିଆକୁ ଦିଗ୍ଦର୍ଶକ ଦେଲାବାଲା ଯିଏ ରାମଲାଲା, ଦଶରଥ ରଜାଙ୍କର ପୁତ୍ର, ଆଜି ରାମଲାଲା ପୁଣି ଏକ ଏ ଦୁନିଆରେ ରାମ ରାଜ୍ୟ ସୃଷ୍ଟି ହେବାକୁ ଯାଉଛି କେବଳ ତାଙ୍କ ଦ୍ୱାରା। ଆଉ ଏଇ ଭକ୍ତମାନେ ସେଇ ଭଗବାନଙ୍କୁ ଜୀବନ୍ୟାସ କରିଛନ୍ତି ଏବଂ ପ୍ରତିଷ୍ଠା କରିଛନ୍ତି, ପ୍ରତିଷ୍ଠିତ ହୋଇଛନ୍ତି। ଆସନ୍ତାକାଲି ସକାଳର ପ୍ରଥମ ସୂର୍ଯ୍ୟ କିରଣ ସେଇ ରାମଲାଲା ହିଁ ଆସ୍ୱାଦନ କରିବେ, ପରେ ଯାଇ ଭକ୍ତମାନେ ଆସ୍ୱାଦନ କରିବେ। ବିସ୍ତୃତ ଆଲୋଚନା, ଆପଣମାନଙ୍କ ମତାମତ, ଭକ୍ତ ଭଗବାନଙ୍କ ଭାବନା, ଏ ସମସ୍ତ ବିଚାର ବିମର୍ଶକୁ ନେଇ ଯଦି ଆମ ସମର ଲାଇଭ୍ ତରଫରୁ କିଛି ତ୍ରୁଟି ରହିଥାଏ, ତାହେଲେ କ୍ଷମା ପ୍ରାର୍ଥନା କରୁଛୁ। ବିସ୍ତୃତ ବିଚାରକୁ ଆପଣମାନଙ୍କୁ ଏଠି ବିରାମ ଦେଇ ରହୁଛୁ। ରାୟଗଡ଼ା ଗୁଣପୁର ଜୟଦେବ ପାଣିଗ୍ରାହୀ, ସମୟ ଲାଇଭ୍।